ମାନେ ମୋତେ ବେଳେବେଳେ ଏମିତି ଫିଲ୍ ଲାଗୁଛି କି ମୁଁ ବାଇକ୍ ଚଲାଉଛି, ମୁଁ ବ୍ରେକ୍ ଖୋଜୁଛି, କ୍ଲଚ୍ ଖୋଜୁଛି। ନିଜକୁ ପଜିଟିଭଲି ରଖନ୍ତୁ, ସବୁବେଳେ ନିଜକୁ ପଜିଟିଭ ରଖନ୍ତୁ ଆଉ ନିଜକୁ ସବୁବେଳେ ଡେ ବାଇ ଡେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଆଜି ମୋ ଗରୁଡ଼ା, ଆକୁ ଧରିକି ମୁଁ ଆଜି ଯିବି ଭୁବନେଶ୍ୱର। ଆ ପଛର ରହସ୍ୟ ମୁଁ କିଛି ସମୟ ପରେ କହିବି ଆପଣଙ୍କୁ। ଆଉ କ'ଣ କେମିତି ଲାଗୁଛି? ମୁଁ ଆଜି ଭୁବନେଶ୍ୱରରେ ପହଞ୍ଚି ପାରିବି?
ପହଞ୍ଚିଲେ ଯାଇ କହିବ।
ହଁ, ପହଞ୍ଚି ପାରିବି?
ପହଞ୍ଚିଲେ ଯାଇ କହିବ, ଫୋନ କରିବ।
ବୋଉ, ମୁଁ ପହଞ୍ଚି ପାରିବି ଭୁବନେଶ୍ୱରରେ? ହଁ, ମାନେ ପହଞ୍ଚି ପାରିବି ଭୁବନେଶ୍ୱରରେ? ହଁ।
ଭୁବନେଶ୍ୱର, ପୁରୀ, ଇଏ ସିଏ ଦୁନିଆ ବାଟର ଲୋକ ଯାଉଛନ୍ତି। ମାମୁଁ ପୁଣି ପୁରୀ ଯାଏ ସାଇକେଲରେ।
ହଁ, କେତେ ପିଲା କେତେ କ'ଣ ଯାଉଛନ୍ତି ଓଡ଼ିଶା ବାହାରକୁ, ଓଡ଼ିଶା ମାନେ ଇଣ୍ଡିଆ ଫିଣ୍ଡିଆ ସବୁ କଭର କଲେଣି ସାଇକେଲରେ। ମୁଁ ଏଇଠୁ ଭୁବନେଶ୍ୱରରେ ଯାଇପାରିବିନି?
ପୁଣି ବୁଧିଆ ଗୌଡ଼ ଦୌଡ଼ି ଦୌଡ଼ିକିରି ସିଏ ଦୁନିଆ ରେସରେ ଦୌଡ଼ାରେ ସିଏ ଯାଇକି ଇଏ କରେ ସାଇକେଲଟା କଣ।
ଓହୋ, ବୋଉ ଅମଳ କଥା କହୁଛି, ସିଏ ତା ଅମଳ କଥା କହିଲାଣି। ତ ବଡ଼ ବୋଉ ତାର କ'ଣ ଠାକୁର ପୂଜା କରିବ ବୋଲି କ'ଣ ଚଉରା ପାଖରେ କ'ଣ ବ୍ୟସ୍ତ ହେଲାଣି। ତ ଚାଲନ୍ତୁ, ବାଟରେ କିଛି ଏମିତି କଥା ହେଇ ହେଇ ଯିବା। ମୁଁ ବର୍ତ୍ତମାନ ଏଇନା ଘରୁ ବାହାରୁଛି, ସାଲେପୁର ବାହାରୁଛି। ସାଲେପୁର ଆମ ଗାଁ ହେଉଛି ବଟେଶ୍ୱର। ବଟେଶ୍ୱରରୁ ବାହାରୁଛି ଭୁବନେଶ୍ୱର ଲକ୍ଷ୍ମୀ ବିର୍ଲା। ଆପଣମାନେ ଜାଣିଛନ୍ତି, ଆମେ ଯେଉଁଠି ରୁମ୍ରେ ରହୁଛୁ ସେଇଠିକି ମୋର ପହଞ୍ଚିବାର ଅଛି ସାଇକେଲ ନେଇକି। ଆଜି ମୋର ନିଜର ସେଲ୍ଫ ସରି, ଇଂଲିଶ ତ ପାଟିରେ ଲାଗୁଛି ଆଉ ହସିଦିଅ ଟିକେ। ଆଜି ମୋର ସେଲ୍ଫ କନଫିଡେନ୍ସ ଆଉ ମୋର ଡେଡିକେସନ୍ ଆଉ ମୋର ହାର୍ଡ଼ୱାର୍କ, ମୋର ଯାହା ବି କିଛି ଅଛି ନା, ସବୁ ଯାକ ଲଗେଇଦେବି, ସବୁ ଯାକ ଲଗେଇଦେବି ଯାଇକି ମୋର ପହଞ୍ଚିବାର ସେଠି ଅଛି। କାହିଁକି ନା ବ୍ୟାକ୍ ଟୁ ବ୍ୟାକ୍ ଦେହ ଖରାପ, ମାନେ ନିଜକୁ ସେତିକି ଫିଲ୍ ଆସୁନଥିଲା କି ନିଜକୁ ସେତିକି ବଡି ଫିଲ୍ ନେଉନଥିଲା କି ୟାର କରିପାରିବିନି, କରିପାରିବିନି, କରିପାରିବି ନାହିଁ। କରିବାକୁ ପଡ଼ିବ, ନିଜ ଷ୍ଟାମିନାକୁ ରଖିବା ପାଇଁ ପଡ଼ିବ। ଦେଖିବା ମୋ ଷ୍ଟାମିନା ପାଉଛି କି ନାହିଁ, କେଉଁ ଯାକେ ନା ଭୁବନେଶ୍ୱର ଯାକେ ସାଇକେଲିଂ କରିକି ଯିବା ପାଇଁ। ଦେଖାଯାଉ, ଆଜି ମୋ ଷ୍ଟାମିନା ଚେକଅପ୍ ପାଇଁ ମୁଁ ସାଇକେଲିଂ କରିକି ଭୁବନେଶ୍ୱର ଯାଉଛି। ମ୍ୟାଡ଼ାମ୍ ଆମର କ'ଣ ବଙ୍କା ଏଇଠି ହେଇଗଲେଣି, ତାଙ୍କ ଷ୍ଟାମିନା ନାହିଁ, ବଙ୍କା।
ଆମର ତମ ଭଳିଆ ଷ୍ଟାମିନା ହବ?
ହଁ।
ଆମର କଣ ତମ ଭଳିଆ ଷ୍ଟାମିନା ହବ?
ଦୁର୍ବଳରୁ ମ୍ୟାଡ଼ାମ୍ ପେଲି ହେଇଗଲେଣି। ହଉ ଚାଲ, ତ ବର୍ତ୍ତମାନ ଆମେ ଆମର ସାଇକେଲ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଏମିତି ଥିଲା। ଜୟ ମା ଭଗବତୀ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭଲ ହେଉନି ହେଲେ ମୋତେ ପହଞ୍ଚେଇ ଦିଅ।
ରିଟର୍ନଟା କେମିତି କରିବ?
ଆଉ ରିଟର୍ନ କ'ଣ ଆଉ ବସ୍ରେ କରିବି? ଏଇ ସାଇକେଲରେ ଯାଉଛି, ସାଇକେଲରେ ହିଁ ରିଟର୍ନ କରିବି। ଦେଖା ହେବ ବ୍ଲଗ୍ରେ, ଦେଖା ହେବ। ଯାହା ବି କିଛି ହେବ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ବାଟରେ ଯେଉଁଠି ରହିବି, ଯାହା ବି କରିବି, ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରୁଛି। ଚାଲ ଯିବା। ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ଭାଇ ପାଇଁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି, କାହିଁକି ନା ବହୁତ କଷ୍ଟ କରିବାକୁ ପଡ଼ୁଛି ଆଜ୍ଞା, ସିରିୟସଲି। ଦେଖାଯାଉ, ମୋ ଷ୍ଟାମିନା ଚେକଅପ୍ ପାଇଁ ଯାଉଛି ୱିଥ୍, ଯେହେତୁ ଯାଉଛି, ବ୍ଲଗ୍ଟା କରିଦେବାଟା ନିହାତି ଦରକାର। ଚାଲ। ତ ଘରୁ ତ ବାହାରିକି ପଳେଇ ଆସିଲି। ମୁଁ ଏବେ ଆମ ଗାଁ ଛାଡ଼ିଲି। ଆମ ଗାଁ ଗଲା ଏଇଟା। ତ ମୁଁ ଏବେ ଆମ ଗାଁ ଛାଡ଼ିଲି। ଏଠୁ କେତେ କିଲୋମିଟର ନା 60 କିଲୋମିଟର, 60-62 କିଲୋମିଟର ଭଳିଆ ହେବ। ଚାଲନ୍ତୁ ଯିବା, ଭୁବନେଶ୍ୱରରେ ପହଞ୍ଚିବା। ଚାଲ, ମାନେ କେତେ ସମୟରେ ମୁଁ ପହଞ୍ଚୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଟାଇମ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଟେ ସେକେଣ୍ଡ ରୁହନ୍ତୁ। ଟାଇମ୍ ହେଇଗଲା 9ଟା ବାଜିବାକୁ 10 ମିନିଟ୍। ଏଥିରେ ମୋର ୟୁଟ୍ୟୁବ୍ ପ୍ଲେ ବଟନ୍ ଅଛି, ଆଉ ମୋ ଡ୍ରେସ୍ ଫ୍ରେସ୍ ଯାହା ବି କିଛି ଅଛି, ଆଉ ମୋ ଖାଇବା ସାମାନ କିଛି ଅଛି, ମାନେ ବିସ୍କିଟ୍ ଫିସ୍କିଟ୍ କିଛି ନେଇଛି ବାଟରେ ରହିକି ଖାଇବା ପାଇଁ। ଏସବୁ ଏମିତି କିଛି ଅଛି। ଆଗରେ ମୋ ଟୋପିଟା ଝୁଲୁଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ଝାଳ ଫାଳ ପୋଛିବା ପାଇଁ। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଏ ବ୍ୟୁଟିଫୁଲ୍ ପାଗରେ ଭୁବନେଶ୍ୱର ଯାତ୍ରା କେଉଁଥିରେ ନା ମୋ ଗରୁଡ଼ା ସହିତ ସାଇକେଲରେ। ଚାଲ, let's go. ପାଣି ବୋତଲ ପାଇଁ ଗୋଟେ ଜାଗାରେ ରହିଗଲି ଟିକେ, ପାଣି ବୋତଲ ଏଇଠୁ ନେଇଯିବା, କାହିଁକିନା ମୋ ପାଖରେ ପାଣି ବୋତଲ ହିଁ ନାହିଁ। ଲଗଭଗ ମୁଁ 5 କିଲୋମିଟର କଭର କରିକି ଆସିଲିଣି। ଏଇଟା ହେଉଛି ଶିଶୁଆ, ମାନେ ଏଇଟା ହେଉଛି ଶିଶୁଆ। ମାନେ ଏପଟୁ ଗଲେ, ରାଇଟ୍ ସାଇଡ଼୍ରେ ଗଲେ ମେନ୍ ମାର୍କେଟ ପଡ଼ିବ, ଶିଶୁଆ ମେନ୍ ମାର୍କେଟ। ମୋତେ ମେନ୍ ମାର୍କେଟରେ ନ ଯାଇକି ମୋତେ ଏଇ ସର୍ଭିସ୍ ରୋଡ଼ରେ ଯିବାର ଅଛି। ଯାଇକି କେଉଁଠି ବାହାରିବାର ଅଛି ନାଇଁ କି ଜଗତପୁର ପାଖରେ ବାହାରିବାର ଅଛି। ତ ଏଇଟା ଥିଲା ଶିଶୁଆ ପଡ଼ିଆ। ଏଇ ପଡ଼ିଆରେ ଯେଉଁ ଆପଣମାନେ ଜାଣିଛନ୍ତି ବାଲିଯାତ୍ରା ହୁଏ, ଏଇ ପଡ଼ିଆରେ ବରଗଛ, ଏଇ ପଡ଼ିଆ, ସେଠି ଯେଉଁ ଷ୍ଟେଜ୍ ଅଛି ସେଇଠି ହିଁ ବାଲିଯାତ୍ରା ହୁଏ। ତ ଆଉ ଏଇଟା ହେଉଛି ଉପ କୋଷାଗାର, ମାନେ ଏଇଟା ହେଉଛି ଜେଲ୍ଟା, ଶିଶୁଆ ଜେଲ୍ ଏଇଟା। ତ ଚାଲନ୍ତୁ ଯିବା। ମୋ ସାଇକେଲକୁ ମୁଁ ଏଇଠି ରଖିଛି। ଟିକେ ସମୟ, ମାନେ 5 କିଲୋମିଟର ମୁଁ କଭର କରିକି ଆସିଲି, ମୋତେ ପୁରା ହାଲିଆ ଲାଗିଲାଣି। ଆଉ ଯେଉଁମାନେ ସାଇକେଲିଂ କରିକି ଯାଉଛନ୍ତି, ସାଇକେଲ ଯାତ୍ରା କରୁଛନ୍ତି, ଓଡ଼ିଶା ଭିଜିଟ୍ କରୁଛନ୍ତି, ମାନେ ଇଣ୍ଡିଆ ଭିଜିଟ୍ କରୁଛନ୍ତି, ଟୋଟାଲ୍ ଅଲ୍ ଇଣ୍ଡିଆ ଭିଜିଟ୍ କରୁଛନ୍ତି। Thank you so much ସେମାନଙ୍କୁ। ମାନେ ବହୁତ ବହୁତ, ମାନେ କ'ଣ କହିବି, ଦିଲ ସେ ସାଲ୍ୟୁଟ୍ ଭାଇ ଆପଣମାନଙ୍କୁ। ଭଉଣୀମାନେ, ଭାଇମାନେ ଯେଉଁମାନେ ଯାଉଛନ୍ତି, ଭିଜିଟ୍ କରୁଛନ୍ତି, ଆପଣମାନଙ୍କୁ ମାନେ ଦିଲ ସେ ସାଲ୍ୟୁଟ୍। କ'ଣ ପାଇଁ ନା ବହୁତ କଷ୍ଟ ଲାଗୁଛି, ମାନେ ଘରୁ 5 କିଲୋମିଟର ମାନେ ରନିଂ କରିକି, ସାଇକେଲ ରନିଂ କରିକି ଆସିଲା ବେଳକୁ ମାନେ ଦେହ ମୁଣ୍ଡ କ'ଣ ହେଇଗଲାଣି। ଆପଣମାନେ ଅଲ୍ ଇଣ୍ଡିଆ କଭର କରୁଛନ୍ତି, ଅଲ୍ ଓଡ଼ିଶା କଭର କରୁଛନ୍ତି, ଭାଇ ମାନିବାକୁ ପଡ଼ିବ ସିରିୟସଲି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଆରମ୍ଭ କରିଛି ଯେହେତୁ ମୋ ଜର୍ଣ୍ଣି, ତାକୁ ତ ମୁଁ ଏଣ୍ଡ କରିବି। ଆଉ କେତେ କିଲୋମିଟର ଅଛି, କ'ଣ ଅଛି ବାଟରେ, କେଉଁଠି କ'ଣ ରହୁଛି, କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲ ଯିବା, ଆଉ ଡେରି କରିବାନି, ମୋତେ ଏବେ ଷ୍ଟ୍ରେଟ୍ ଯିବାର ଅଛି। ଚଲୋ। ଦେହ ଖରାପ ପରେ ସାଇକେଲିଂ କରିବା ଭାରି କଷ୍ଟ ସିରିୟସଲି, କାହିଁକି ନା ହାଲିଆ ହେଇଯାଉଛି ଦେହ, ପେସେନ୍ସ ପାଉନି। ଲାଗୁଛି କି ଅଯୋଧ୍ୟାକୁ ବହୁତ ବାଟ ଅଛି। କିଛି କଥା ନାହିଁ, ଚାଲ ମାଡ଼ି ଚାଲିବା। ଯେଉଁ ଯାକେ ଯିବା, ଯେଉଁ ଯାଏଁ ଯିବା କ'ଣ, ଡାଇରେକ୍ଟ ଲୋକେସନ୍ ନେଇ ପହଞ୍ଚିବା, ଡାଇରେକ୍ଟ ମୋ ଡେଷ୍ଟିନେସନ୍ ନେଇ ମୁଁ ଯାଇ ପହଞ୍ଚିବି। କାହିଁକି ନା ମୁଁ ଯେଉଁଟା କହିଦେଇଥାଏ ସେଇଟା କରିବା ପାଇଁ ବହୁତ ପସନ୍ଦ କରେ, ଅଧା ବାଟରେ ମୁଁ ତାକୁ ଛାଡ଼େ ନା। ତ ଚାଲ, ଏଇ ସର୍ଭିସ୍ ରୋଡ଼ରେ ମୋତେ ଆହୁରି 10 କିଲୋମିଟର ଏବଭ୍ ଯିବାର ଅଛି, ତାପରେ ଯାଇକି ମୁଁ କେଉଁଠି ନା NH ପାଇବି। ଚାଲ, ମୁଁ ଦେଖାଉଛି ଆପଣଙ୍କୁ। ଭାଇ, କ'ଣ ବାହାରିଲ? ଜୟ ଶ୍ରୀରାମ। ତ ଭାଇ ବାହାରିଲେ ବେପାରକୁ। ତ ମାଉସୀ ପଳେଇ ଆସିଲେଣି, ତାଙ୍କର ଗାଈ ନେଇକି ପଳେଇ ଆସିଲେଣି। ଗାଈ ଆସୁନି, ମାଉସୀ ତାଙ୍କୁ ଭିଡ଼ି ଭିଡ଼ି ନେଇକି ଯାଉଛନ୍ତି। ଏ କାଉଟା କେମିତି ବହି ଦେଖନ୍ତୁ। ଓଇ, ଏତେ ସାରା କାଉ କ'ଣ? ଏଠି ଗୋଟେ କ'ଣ ପଡ଼ିଛି, ଖାଉଛନ୍ତି, ଗନ୍ଧେଇଲା। ତ ଏ ସାଇଡ଼ଟା ପୁରା ଗାଁ, ଗାଁ ଲୋକ ସେଠି କେମିତି ବସିଛନ୍ତି, ଛେଳି ଫେଳି ସବୁ ଚରୁଛନ୍ତି। ଦେଖନ୍ତୁ ସେପଟେ ଛେଳି ଫେଳି, ଟୋଟାଲ ଗାଁ। ସେପଟେ 9 କିଲୋମିଟର ମୁଁ କଭର କରିଦେଲି। ଟିକେ ପାଣି ପିଇବା, ଟିକେ ରେଷ୍ଟ କରିବା, 5-10 ମିନିଟ୍ ରେଷ୍ଟ କରିବା, ତାପରେ ଏଠୁ ବାହାରିକି ଯିବା। ଚାଲ ଯିବା। ଆଉ ମୁଁ ଖାଇବାରେ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପାଣି ବୋଟଲ ମୋର ଏଇଟା ପାଣି ବୋଟଲ ବାହାରିଲା। ତ ଖାଇବାରେ ଆଣିଛି ଗୋଟେ ମୋର ଏଇଟା ଅମୁଲ କୁଲ ଗୋଟେ ଅଛି। ଅମୁଲ କୁଲ ମୋର ଏବେ ପିଇବିନି। ତ ଆଉ ଗୋଟେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚକୋଲେଟ୍, ଡେୟାରୀ ମିଲ୍କ ଚକୋଲେଟ୍ ଅଛି, କାହିଁକି ନା ଏଇଟା ଖାଇଲେ ଭୋକଟା ଟିକେ ଆଡ଼ଜଷ୍ଟ ହେଇଯିବ, ମାନେ ଷ୍ଟାମିନା ଟିକେ ବଢ଼ିଯିବ। ମାନେ ମୋ ମତରେ, ଆପଣମାନେ କ'ଣ ଭାବୁଥିବେ ସେଇଟା ଜାଣିନି ମୁଁ, କିନ୍ତୁ ମୋତେ ଲାଗେ କି ମୁଁ ଡେୟାରୀ ମିଲ୍କ ଚକୋଲେଟ୍ ହଉ କି ଯେକୌଣସି ଚକୋଲେଟ୍ ଖାଇଦେଲେ ମୋ ଭୋକଟା ମରିଯାଏ, ମୋତେ ଠିକ୍ ଲାଗେ। ତ ଏପଟେ ସେଇଥିପାଇଁ ଆଣିଛି ଆଉ ଗୋଟେ ଡେୟାରୀ ମିଲ୍କ, ଦେଖନ୍ତୁ ବଡ଼ଟା, ପୁରା ପୁରା ବଡ଼ଟା ଦେଖନ୍ତୁ। ତାପରେ ଇଏ ଅଛି ଗୋଟେ ଆମର କେକ୍ଟା। ଏବେ ମୁଁ କିଛି ଖାଇବିନି, ଏବେ ଖାଲି ପାଣି ପିଇବି ବାସ୍। ଆଗକୁ ବହୁତ ବାଟ ମୋତେ ଯିବାର ଅଛି, ଯୋଉଠି ଭୋକ କରିବ ମୁଁ ସେଇଠି ଖାଇବି। ଏବେ ମୋତେ ଭୋକ ଆସିନି। ପବନ ଜୋର ଦଉଛି। ଏଠି ବଗ ମାନେ କେମିତି ବସିଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ସାଇଜରେ ବସିଛନ୍ତି। ତ ରେଡି, ପାଣି ପିଇବା ମୋର ସରିଗଲା। ଜୀବନର ମାନେ ଯଦି ଅଲଗା ଅଲଗା କରିଦେବା ଟିକେ, ଚକୋଲେଟ୍ ଗୁଡ଼ା ସବୁ ଏପଟେ ରଖିଦେବା, ଖାଇବା ଜିନିଷ ସବୁ ଏପଟେ ରଖିଦେବା, ପାଣି ବୋଟଲଟା କେବଳ ଏପଟେ ରଖିବା। ଚାଲନ୍ତୁ। ପିକୁନକୁ ଏବେ ଫୋନ୍ କରିଥିଲି, ମୁଁ କହିଲି ପିକୁନ, ମୁଁ ସାଇକେଲରେ ବାହାରିକି ଯାଉଛି। କୋଉଠିକି ନା ଭୁବନେଶ୍ୱର ଯାଉଛି। ଦାନ୍ତ ଦେଖେଇଲେ ରୁମ୍ ସାରା ସମସ୍ତେ ଯେଉଁମାନେ ଅଛନ୍ତି, ତପନ ଭାଇ, ପିକୁନ, ସମସ୍ତେ ଦାନ୍ତ ଦେଖେଇଲେ। କହିଲେ ସାଲେପୁର ସୂର୍ୟା ମିଛ କହୁଛି। ସାଲେପୁର ସୂର୍ୟା ମିଛ କହୁନି, ସାଲେପୁର ସୂର୍ୟା ସତ କହୁଛି। ମୁଁ ତାଙ୍କୁ ଖାଲି ପହଞ୍ଚେ, ତାଙ୍କ ଖବର ବୁଝୁଛି। ଖବର କ'ଣ ବୁଝିବି, ସେ ଦେଖିକି ଜାଣିଦେବେନି। ମାନେ ବିଶ୍ୱାସ କରନ୍ତୁ, ମାନେ ମୁଁ ବୋଧେ ଏଇଖିଣା ଆସିଲେ ଆଉ 2-3 କିଲୋମିଟର କଭର କଲି, ମାନେ ପୁରା ମାନେ ଝାଳ ଯେ ମାନେ ଉପରୁ ପୁରା ତଳ ଯାକେ ମୋର ବୁଟ୍ ଫୁଟ୍ ପୁରା ଓଦା ହେଇଗଲାଣି। ମତେ ଏଇଠି ଆଉ ଲୋକେସନ୍ କେତେ କିଲୋମିଟର ନା 45 କିଲୋମିଟର ଦେଖାଉଛି। 45 କିଲୋମିଟର ମୁଁ କେତେବେଳେ କଭର କରିବି? ମୁଁ ଆପଣମାନଙ୍କୁ ଖାଲି ଟାଇମ୍ଟା ଏବେ ଦେଖେଇ ଦେଉଛି, ଟାଇମ୍ଟା କେତେ ହେଲାଣି ଦେଖେଇ ଦେଉଛି। ଗୋଟେ ସେକେଣ୍ଡ ରୁହନ୍ତୁ। ଟାଇମ୍ଟା ହେଇଗଲାଣି 10ଟା ବାଜିବାକୁ 15 ମିନିଟ୍। ମାନେ ଲଗଭଗ ମୁଁ ଗୋଟେ ଘଣ୍ଟା କଭର କଲିଣି। ଗୋଟେ ଘଣ୍ଟା ସେମିତି ସାଇକେଲିଂ କରିକି ପଳେଇ ଆସିଲେ ମାନେ ବହୁତ ବାଟ ପଳେଇବ, କିନ୍ତୁ ଭ୍ଲଗ୍ କରି କରିକି ଆସିବା, ବାଟରେ ରହି ରହିକି ଆସିବା, ଟିକେ ଟାଇମ୍ ତ ଲାଗିବ। ତ କେତେବେଳେ ମୁଁ ଭୁବନେଶ୍ୱରରେ ପହଞ୍ଚୁଛି, କେତେ ଟାଇମ୍ରେ ମୁଁ ପହଞ୍ଚୁଛି, ସେଇଟା ଆପଣମାନେ ଦେଖନ୍ତୁ। ତ ମୁଁ ଘରୁ କେତେବେଳେ ବାହାରିଥିଲି ନା 9ଟା ବାଜିବାକୁ 10 ମିନିଟ୍ ଥିଲା। ଚାଲ ଯିବା, ମୁଁ କେତେବେଳେ ପହଞ୍ଚୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ ତ ଆସି ପହଞ୍ଚିଗଲି କେଉଁଠି ନା ବାରଗଡ଼ିଆ କେନାଲ ଛକରେ। ଏଇଟା ହେଉଛି ବାରଗଡ଼ିଆ କେନାଲ ଛକ। ମୁଁ ଯେତେବେଳେ ବାଇକ୍ରେ ଯିବା ଆସିବା କରେ, ଏଇ ସିଧାରେ ହିଁ ଯିବା ଆସିବା କରେ, ସେପଟେ ହିଁ ସାଲେପୁର। ମୁଁ ଏଇପଟେ ହିଁ ଏବେ ଆସିଲି, କାହିଁକିନା ମୁଁ ସର୍ଟକଟ୍ ଦେଇକି ଆସିଲି। ସାଇକେଲରେ ଯେହେତୁ ଆସୁଛି, ମୁଁ ସର୍ଟକଟ୍ ଦେଇକି ଆସିଲି। ମୁଁ ଯେତେବେଳେ ବାଇକ୍ରେ ଯିବା ଆସିବା କରେ, ଏଇ ରୋଡ଼ରେ ହିଁ ଯିବା ଆସିବା କରେ। ସେପଟେ ସାଲେପୁର, ଆଉ ଏପଟକୁ ଗଲେ ଡାଇରେକ୍ଟ ଯାଇ କେଉଁଠି ବାହାରିବ ନା ଜଗତପୁର। ମୋତେ ଏଇ ରୋଡ଼ରେ ଏଇଖିଣା ଜଗତପୁର ଯିବାର ଅଛି। ତ ଏଇଟା ହେଉଛି ତିନି ଛକ। କୁକୁରଟାକୁ ମୋ ପାଖକୁ ପୁରା ପଳେଇଲାଣି, ଏମିତି ମୁହଁ ଦେଖେଇ ଦେଇ। ଏଇ ଚାଲ ଯିବା, ଆଉ ଡେରି କରିବାନି। ବର୍ତ୍ତମାନ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଟାଇମ୍ ହେଇଗଲା 10ଟା 5। ମୁଁ କେତେ କିଲୋମିଟର ଏଇନା କଭର କରିକି ଆସିଲିଣି? ଲଗଭଗ 13-14 କିଲୋମିଟର ଭଳିଆ କଭର କରିକି ପଳେଇ ଆସିଲିଣି। ଘଣ୍ଟାଏ, ହଁ, ଘଣ୍ଟାଏ ହେଇଗଲା, ମାନେ ଘଣ୍ଟାଏ ପ୍ଲସ୍ ହେଲାଣି, ଘଣ୍ଟାଏ 10-15 ମିନିଟ୍ ହେବ, କାହିଁକିନା ବାଟ ସାରା ମୁଁ ରହି ରହି ଯେହେତୁ ଆସୁଛି ସେଥିପାଇଁ। ତ ଆଉ ଲେଟ୍ କରିବାନି, ଯିବା। ତ ଏଇଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ନଈ ପାଣି ପୁରା ବଢ଼ିଯାଇଛି, ପୁରା ଆସି ରୋଡ଼ ପାଖାପାଖି ପାଣି ହେଲାଣି। ରୋଡ଼ ଏଇଠି ପୁରା ରୋଡ଼ ପାଖାପାଖି ପାଣି ହେଇଗଲାଣି। ଏଇଟା ହେଉଛି ଚିତୋତ୍ପଳା ନଈ। ତ ସୁନ୍ଦର ଫୁଲ ଦେଖନ୍ତୁ, ଏଇଟା କେଉଁ ଫୁଲ ପ୍ଲିଜ୍ କମେଣ୍ଟରେ କହିବେ। ବଢ଼ିଆ ଦେଖାଉନି? ଏଇଠୁ ଭ୍ୟୁଜଟା କେମିତି ଦେଖାଉଛି ପ୍ଲିଜ୍ କମେଣ୍ଟରେ କହିବେ। ସେପଟେ ନଈ ଆଉ ଏପଟେ ଏ ସୁନ୍ଦର ଫୁଲ, ଆଉ ଏପଟେ ମୋ ସାଇକେଲ, ଆଉ ଏପଟେ ଆପଣଙ୍କର ଭାଇ ଦୀକ୍ଷିତ ସୂର୍ୟା। ତ ଲଗଭଗ ମୁଁ କେତେ ବାଟ ପଳେଇ ଆସିଲିଣି, ଲଗଭଗ ମୁଁ ଜାଣିନି କେତେ କେତେ କିଲୋମିଟର ମୁଁ ପଳେଇ ଆସିଲିଣି। ମାନେ ପେସେନ୍ସ ପାଉନି ସିରିୟସଲି ୟାର, ବହୁତ କଷ୍ଟ ହେଉଛି। ମାନେ ଗୋଡ଼ ପେନ୍ ହେଲାଣି, ଜଙ୍ଘ ଫଙ୍ଗ ସବୁ ପେନ୍ କରିବା ଆରମ୍ଭ ହେଲାଣି, ଏବେ ତ ଷ୍ଟାର୍ଟିଂ ହେଲାଣି। ମୁଁ ଗୋଟେ ଚକୋଲେଟ୍ ଖାଇଦିଏ ମୋ ଷ୍ଟାମିନା ବୁଷ୍ଟ ପାଇଁ, ନ ଖାଇଲେ ହେବନି। ଗୋଟେ ଛୋଟ ଚକୋଲେଟ୍, ବାସ୍ ବାସ୍ ବାସ୍। ଏସବୁ ପଡ଼ିଯିବ ନହେଲେ, ଏସବୁ ପଡ଼ିଯିବ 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 ପଡ଼ିଯିବ, ପଡ଼ନା ପଡ଼ନା, ବାସ୍ ବାସ୍, ରେଡ଼ି। ତ ଭୟଙ୍କର ଭାବରେ ପବନ ହେଉଛି, ନଏଜ୍ ବି ଭୟଙ୍କର ଭାବରେ ହେଉଥିବ ଆପଣମାନଙ୍କୁ। ଟିକେ ସମୟ ଆଉ 10-15 ମିନିଟ୍ ଏଇଠି ଟିକେ ଷ୍ଟେ କରିବି, ତାପରେ ବାହାରି ଯିବି। ଏଠୁ ଲଗଭଗ ମୁଁ କେତେ କିଲୋମିଟର କଭର କରିକି ଆସିଲି ନା 20 କିଲୋମିଟର। ଘର ଏଇଠୁ ହେବ ଆମର 20 କିଲୋମିଟର। 20 କିଲୋମିଟର ମୁଁ କଭର କରିକି ଆସିଲି। ଉଫ୍, ମାନେ ଏଠୁ ମାର୍କେଟ ଆରମ୍ଭ ହେଇଗଲା, ମାନେ ସର୍ଭିସ ରୋଡ଼ ସରିଗଲା, ଏଠୁ ମାର୍କେଟ ଆରମ୍ଭ ହେଇଗଲା। ଜଗତପୁର SCB medical college, Barabati stadium, ଏଇଠି ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି। ତ ମୋତେ ଏଇଖିଣା ଲେଫ୍ଟ ସାଇଡ଼୍ ଯିବାର ଅଛି, ଚାଲ ଯିବା। ଉଫ୍। ମାଉସୀ ତାଙ୍କର ପୁରା ଘୁଷୁରୀ ଚଲଉଛନ୍ତି, ଚରଉଛନ୍ତି, ଆଉ ଚଲଉଛନ୍ତି କହିସାରିଲେଣି। ଆଉ ଘୁଷୁରୀ ବି ଚାଲନ୍ତି ନା ଆଉ କ'ଣ ଦୌଡ଼ନ୍ତି? ଆଉ ଦୌଡ଼ନ୍ତି ବି। ସ୍ମେଲ୍ ହେଲା, ସ୍ମେଲ୍, ଭୟଙ୍କର ସ୍ମେଲ୍। ଚାଲ, କେତେ ଘୁଷୁରୀ ଦେଖୁଛନ୍ତି। ଏଇ ମୋତେ ଏଇଖିଣା କୋଉଠିକି ଯିବାର ଅଛି ନା ଲେଫ୍ଟ। ପହଞ୍ଚିଗଲି କୋଉଠି ନା ଇପିକଲ ଛକରେ। ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ଜଗତପୁର, ଏଇଟା ଜଗତପୁର ଇପିକଲ ଛକ ଏଇଟା। ଚାଲ ଯିବା। ଅଲ୍ଟ୍ରାଟେକ୍ ସିମେଣ୍ଟ ଟିସୁ ମୋର 2 ନମ୍ବରକୁ ପଡ଼ିଲା। ମୁହଁ ସାରା ପୁରା ଡଷ୍ଟ ଲାଗିଯାଉଛି ନା, ସେଥିପାଇଁ ଅବାଗିଆ ଅବାଗିଆ ଭାରି ଲାଗୁଛି ସିରିୟସଲି। ଆସି କୋଉଠି ପହଞ୍ଚିଗଲି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆସି ପହଞ୍ଚିଗଲି ଜଗତପୁର ଗୋଲେଇ ଛକ। ଏପଟୁ ଗଲେ କଟକ ଆଉ ଏପଟୁ ଗଲେ ଭଦ୍ରକ। ଚାଲନ୍ତୁ ଯିବା। ଏଇଟା ହେଉଛି ଜଗତପୁର ଗୋଲେଇ ଛକ। ତ ଏବେ ମୁଁ ଜଗତପୁର ଗୋଲେଇ ଛକରେ ଅଛି। ଚଣ୍ଡିଖୋଲ ଭୁବନେଶ୍ୱର ମାଲଗୋଦାମ ଥାନା ଉପରେ କ୍ୟାମେରା ଲାଗିଛି। ବର୍ଷା ବି ଆସିଲାଣି। ଚାଲ, ଭୁବନେଶ୍ୱର ଏଠୁ 27 କିଲୋମିଟର। ଓହୋ, ଏଠି ଆଖୁ ରସ ବିକ୍ରି ହେଉଛି, ଆଖୁ ଡ୍ରେସ୍ ଫ୍ରେସ୍ ଏଠି ସାଇଡ଼୍ରେ ବିକ୍ରି ହେଉଛି। ଆଗରେ ଯମ ଠିଆ ହେଇଛି ରେ ଭାଇ, ଆମ ବସ୍ ଯମ। ଏ ବୋଉ, ଏ ସାଇଡ଼୍ ଛାଡ଼ି ସାରିଲାଣି। କାହାକୁ ଆମ ବସ୍ ସାଇଡ଼୍ରେ ଯିବାକୁ ଡର ଲାଗେ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ଭୟଙ୍କର ଭାବେ ଡର ଲାଗେ, କାହିଁକିନା ମୁଁ ସେମିତିଆ ଫେସ୍ କରିଛି ଗୋଟେ ସିଚୁଏସନ୍, ମୋତେ ଘଷିକି ନେଇଯାଇଥିଲା ଥରେ। ତ ଏଇଟା ଥିଲା ଜଗତପୁର ଗୋଲେଇ ଛକ। ଏ ଦେଖୁନ ହେଲମେଟ୍। ଚାଲ ଯିବା। ଆପରେ କ'ଣ ଆସିବ ନା ଆପରେ ଆସିବ ମହାନଦୀ ବ୍ରିଜ୍। ତ ପହଞ୍ଚିଗଲି କୋଉଠି ନା ମହାନଦୀ ବ୍ରିଜ୍। ଆପଣମାନେ ଆଗରେ ଦେଖିପାରୁଥିବେ ଏଇଟା ହେଉଛି ମହାନଦୀ ବ୍ରିଜ୍। ଏ ଯେଉଁ ହାଇଟ୍ଟା ଯେଉଁ ମୁଁ କ୍ରସ୍ କରିକି ଆସିଲି, ହାଇଟ୍ ଗୋଟେ ମାନେ ରୋଡ଼ ହାଇଟ୍ ପୁରା, ମାନେ ବିଶ୍ୱାସ କରିବେନି। ଓହ, ଆଉ ପେସେନ୍ସ ପାଉନି। ମଝିରେ ମଝିରେ ଗୋଟେ ଗୋଟେ ହାଇଟ୍ ପଡ଼ିଯାଉଛି, ହାଇଟ୍ରେ ସାଇକେଲ ଚଲେଇବା ଭାରି କଷ୍ଟ। ଆଗୁଆ ପୁଣି ପବନ ଦେଉଛି, ଆପଣମାନେ ଦେଖିପାରୁଥିବେ ପବନ ସବୁ ଆଗୁଆ ଦେଉଛି, ପୁରା ପୁରା ପେଲି ଦେଉଛି।
ଲଗଭଗ ଅଧା କିଲୋମିଟର ମୁଁ କଭର କଲିଣି, ଆଉ ଅଧା କିଲୋମିଟର ଅଛି। ବର୍ତ୍ତମାନ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟାଇମ୍ କେତେଟା ହେଲାଣି। ଟାଇମ୍ ହେଲାଣି 11ଟା, ପୁରା ଷ୍ଟ୍ରେଟ୍ 11ଟା ଦେଖନ୍ତୁ। ତ ଆସି ପହଞ୍ଚିଗଲି ମହାନଦୀ ବ୍ରିଜ୍ ଉପରେ। ଦୃଶ୍ୟ ଦେଖୁଛନ୍ତି ତ, ପଛପଟେ ପାଣି କେମିତି, ମାନେ ନଈରେ କେମିତି ପାଣି ଦେଖିପାରୁଥିବେ। ଆଉ ବ୍ରିଜ୍ ଉପରେ ମୁଁ ଫୁଟପାଥ ଉପରେ ଠିଆ ହେଇଛି, ସାଇକେଲ ଧରି ଠିଆ ହେଇଛି। ଓହ, ପୁରା ବିଶ୍ୱାସ କରନ୍ତୁ ଭାଇମାନେ, ପୁରା ଅଲ୍ଟିମେଟ୍ ଲାଗୁଛି ସିରିୟସଲି। ତ ଆମର କଟକ ମହାନଦୀ ବ୍ରିଜଟା କେତେ କିଲୋମିଟର, ପ୍ଲିଜ୍ କାହା ଆଇଡ଼ିଆ ଅଛି ଯଦି କମେଣ୍ଟରେ କୁହନ୍ତୁ। କାହା ଆଇଡ଼ିଆ ଅଛି ମହାନଦୀ ବ୍ରିଜଟା କେତେ କିଲୋମିଟର? ମୋତେ ଲାଗୁଛି ଲଗଭଗ 2.5 କିଲୋମିଟର ପାଖାପାଖି ହେବ, 2 କିଲୋମିଟର ତ ଏବଭ ହେବ, 3 କିଲୋମିଟର ପାଖାପାଖି ହେବ। ରିପେୟାରିଂ ହେଉଛି ବ୍ରିଜ୍। ତ ବ୍ରିଜ୍ କମ୍ପ୍ଲିଟ୍ କରିକି ମୁଁ ଆସି ବ୍ରିଜ୍ ଏପଟେ ପହଞ୍ଚିଗଲି। ଆପଣମାନଙ୍କୁ କହିଦେଲି ନା ବ୍ରିଜ୍ କେତେ କିଲୋମିଟର, ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ମୋତେ ଲାଗୁଛି ସେଇ 3 କିଲୋମିଟର ପାଖାପାଖି ହେବ, 2.5 କିଲୋମିଟର 3 କିଲୋମିଟର ପାଖାପାଖି ହେବ। ତ ବିଶ୍ୱାସ କରନ୍ତୁ, ବ୍ରିଜ୍ ଉପରେ ଏତେ ଜୋର ପବନ, ଆସିବା ପାଇଁ ସେଇ 3 କିଲୋମିଟର ଆସିବା ପାଇଁ ମାନେ କାଠିକର ପାଠ ହେଇଗଲା। ତ ମାଇଣ୍ଡ ସେଟ୍ ହେଉଛି ଇମ୍ପୋର୍ଟାଣ୍ଟ। ଆପଣଙ୍କ ଲାଇଫ୍ରେ ଯେକୌଣସି କର୍ମ କରନ୍ତୁ ନା କାହିଁକି, ଯଦି ଆପଣ ମାଇଣ୍ଡ ସେଟ୍ କରିଛନ୍ତି ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି, ଏଇ କର୍ମ କରିବାର ଅଛି, କାହାକୁ ବି ଦେଖିବାର ନାହିଁ ଆପଣଙ୍କୁ, କାହାକୁ ବି ଦେଖନ୍ତୁନି। ଆପଣ ଆପଣଙ୍କ ଚିନ୍ତା ଯାହା ବି କରୁଛନ୍ତି ନା, ସେୟା ହିଁ କରନ୍ତୁ, ଦେଖିବେ ନିଶ୍ଚୟ ଦିନେ ଦିନେ ଆଗକୁ ଯିବେ। ଏ କଥାଟା ମୁଁ ବାରମ୍ବାର କହିଲିଣି ଆଜ୍ଞା, ବାରମ୍ବାର କହିଲିଣି, କିନ୍ତୁ ପୁଣି ଆଉ ଥରେ କହୁଛି, ନିଜକୁ ପଜିଟିଭଲି ରଖନ୍ତୁ, ସବୁବେଳେ ନିଜକୁ ପଜିଟିଭ ରଖନ୍ତୁ ଆଉ ନିଜକୁ ସବୁବେଳେ ଡେ ବାଇ ଡେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ବଡି ପ୍ରତି ହଉ, ନିଜ ଦେହ ପ୍ରତି ହଉ କି ନିଜ କର୍ମ ପ୍ରତି ହଉ, ଯାହା ବି କିଛି ହଉ, ଆଗେ ନିଜ ବଡି ମାନେ ନିଜର ହେଲ୍ଥ, ତାପରେ କର୍ମ, ଏ ଦୁଇଟାକୁ ବହୁତ ଗୁରୁତ୍ୱ ଦିଅନ୍ତୁ, ନିଶ୍ଚୟ ଦିନେ ଦିନେ ସକ୍ସେସ୍ ହେବେ। ତ ଆଗ ହେଇଗଲା ଆମର ଶିଖରପୁର ଛକ ହେଇଗଲା। ପୁରା ରଡେଇକି ଯାଉଛି ରେ ବାବା, ପୁରା ରଡେଇକି ଯାଉଛି। ତ ଏବେ ମୁଁ ଶିଖରପୁର ଛକରେ ଆସି ପହଞ୍ଚିଗଲି। ଶିଖରପୁର ଛକ ପୂର୍ବରୁ ଆଉ ଗୋଟେ ଉଞ୍ଚାଣି ପଇଲା, ଆଉ ଗୋଟେ ହାଇଟ୍ ପଇଲା, ତାକୁ ବି କ୍ରସ୍ କରିକି ଆସିବା ପାଇଁ ପଡ଼ିଲା। କିନ୍ତୁ ଆଗଟା ଡାଉନ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ମୋତେ ଟିକେ କଷ୍ଟ କରିବା ପାଇଁ ପଡ଼ିବନି, କାହିଁକିନା ଡାଉନ୍ ଅଛି, ସାଇକେଲ ଗଡ଼ିଯିବ। ତ ଆଗକୁ ଓମ୍ପି ଛକ ଅଛି। ଓମ୍ପି ଛକରେ ମୋର ସାନ ଭାଇ ଅପେକ୍ଷା କରିଛି। ଓମ୍ପି ଛକରେ ତାକୁ ଦେଖା କରିବି, ତାଠାରୁ ଗୋଟେ ମେଡ଼ିସିନ ନେବାର ଅଛି ମୋର, ତାକୁ ମେଡ଼ିସିନ ନେବି ତାଠାରୁ, ତାପରେ ଯିବି। ଆସି ପହଞ୍ଚିଗଲି କେଉଁଠି ନା ପୋଲିସ କଲୋନୀରେ, ମାନେ ଏଇଟା ହେଉଛି ଆମର କଟକ ଓମ୍ପି ପୋଲିସ କଲୋନୀ। ମୋ ସାନ ଭାଇ ପଛରେ ଠିଆ ହେଇଛି, ଡ୍ରେସ୍ ପିନ୍ଧିକି ଠିଆ ହେଇଛି, ତାର ଡ୍ୟୁଟି ଏଇଠି ପଡ଼ିଛି। ତ ତା ପାଖରୁ କିଛି ମୋର ମେଡ଼ିସିନ ନେବାର ଥିଲା, ମୁଁ ମେଡ଼ିସିନ ନେଇକି ଏଇଠୁ ବାହାରି ଯାଉଛି। ଚାଲି ରେ। ହଁ, ତ ମେଡ଼ିସିନ ନେଇକି ମୁଁ ବର୍ତ୍ତମାନ ଏଇଠୁ ବାହାରି ଯିବି। ହୁଁ, thank you. ତ ରୂପାଲି ବାପା, ରୂପାଲି ବାପା। ତ ମେଡ଼ିସିନ କିଛି ଏମିତି ଥିଲା। ତ ଏଇଟା ଥିଲା ଓମ୍ପି ଛକ। ଓମ୍ପି ଛକର ଏଇଟା ହେଉଛି ପାରାଦୀପ ଯେଉଁମାନେ ଯାଉଛନ୍ତି, ପାରାଦୀପ ଜଗତସିଂହପୁର, ଏଇଟା ହେଉଛି ତାଙ୍କ ଛକ। ଏଇ ଏରସମା, ଏଇଟା ହେଉଛି ବସ୍ ଷ୍ଟାଣ୍ଡ ତାଙ୍କର। ପିକୁନ ଯେତେବେଳେ ଆସେ ଏଇଠି ହିଁ ଠିଆ ହୁଏ ବସ୍ ଷ୍ଟାଣ୍ଡରେ, ଯେତେବେଳେ ବସ୍ରେ ଆସେ ଏଇଠି ହିଁ ଠିଆ ହୁଏ। ଏଇଟା ହେଉଛି ଜଗତସିଂହପୁର ଆଉ ପାରାଦୀପର ବସ୍ ଷ୍ଟାଣ୍ଡ। ଜାତୀୟ କବି ବୀରକିଶୋର ସରକାରୀ ମହାବିଦ୍ୟାଳୟ କଟକ, ଦେଖନ୍ତୁ ଏଇଠି ଅଛି। ତ ଚାଲନ୍ତୁ ଯିବା, ବାଟରେ ଯାହା ବି କିଛି ଇନସିଡେଣ୍ଟ ଘଟିବ ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରୁଛି। ଯାହା ବି କିଛି ମୁଁ ଦେଖୁଛନ୍ତି ତ, କଥା କହିଦେବେନି ମାନେ। ଏଇଟା ହେଉଛି କଟକ ଭୁବନେଶ୍ୱର ରାସ୍ତାର ନୀତିଦିନିଆ କଥା, ଆଉ କ'ଣ କହିବି ଆଜ୍ଞା। ଦେଖୁଛନ୍ତି ତ, ଆଗରେ ପ୍ରବଳ ଜୋର ବର୍ଷା ଆସିଲାଣି, ଏପଟେ ଜାମ୍, ଆଉ ଏପଟେ ମୋ ପେସେନ୍ସ ପାଉନି, ମୁଁ ଠିଆ ହେଇଛି ରୋଡ଼ ସାଇଡ଼୍ରେ। ସିରିୟସଲି ମୋ ପେସେନ୍ସ ଆଉ ପାଉନି। ବର୍ତ୍ତମାନ ମୁଁ କଟକରେ ଅଛି। ଯେତିକି ବାଟ ଘରୁ ଆସିଲି ଆଉ ସେତିକି ବାଟ ମୋତେ ଭୁବନେଶ୍ୱରରେ ପହଞ୍ଚିବାର ଅଛି। ଜାମ୍ ତ ଏମିତି ପ୍ରବଳ, ତ ଭାଇମାନେ ସବୁ ଚାହିଁକି ଯାଉଛନ୍ତି, କ'ଣ ଇଏ ଟୋକା ଚୁଡ଼ା ଚିନି ଏଠି ରୋଡ଼ ସାଇଡ଼୍ରେ କରୁଛି। ମୋ କର୍ମ କରୁଛି, ମୋ ପେଟ ପାଇଁ କରୁଛି ଆଜ୍ଞା, ପେଟ ପାଇଁ ସବୁ ନାଟ। ଚାଲ ଯିବା। ତ ଆସି ପହଞ୍ଚିଗଲି କଟକ ଲିଙ୍କ ରୋଡ଼ରେ। ମୁଁ ଦେଖାଉଛି ଆଗର ଦୃଶ୍ୟ ଲିଙ୍କ ରୋଡ଼ର। ଭାଇ ମାନେ ମୋତେ ବେଳେବେଳେ ଏମିତି ଫିଲ୍ ଲାଗୁଛି କି ମୁଁ ବାଇକ୍ ଚଲାଉଛି, ମୁଁ ବ୍ରେକ୍ ଖୋଜୁଛି, କ୍ଲଚ୍ ଖୋଜୁଛି, ସବୁ ଖୋଜୁଛି। ସିରିୟସଲି ମୁଁ 2-3 ଥର ଖଣ୍ଡେ ମୋତେ ଝଟକା ଲାଗିଲାଣି, ଆଉ ବ୍ରେକ୍ କାଇଁ, କ୍ଲଚ୍ କାଇଁ। ତ ବର୍ତ୍ତମାନ ମୁଁ ଏବେ ଅଛି କେଉଁଠି ନା, ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ କଟକ ଲିଙ୍କ ରୋଡ଼। ଚାଲ, ପୁରା ଜାମ୍, ପୁରା ଜାମ୍, ସବୁଆଡ଼େ ଜାମ୍। ଆରେ ଭାଇ, ବର୍ଷା ଯେ ଜୋର ଆସିଲାଣି।
ଚାଲ। ଏ ଡାକୁଛନ୍ତି, ମୁଁ ଯିବି ନା କ'ଣ? ମୁଁ ଯିବିନି, ମୁଁ ସାଇକେଲରେ ଯାଉଛି ଭାଇ, ମୁଁ ସାଇକେଲରେ ଯାଉଛି, ମୁଁ କାହିଁ ଯିବି? ମଜା କରୁଥିଲି ଭାଇ। ପୁରା ଯେମିତି ଡାକୁଛନ୍ତି, ଘୋଷାଡ଼ିକି ଯେମିତି ଭିତରୁ ପୁରେଇ ଦେବେ ସମସ୍ତଙ୍କୁ। ମାଉସୀ ଜଣେ ବହୁତ କଷ୍ଟ କରୁଛନ୍ତି। ଚାଲ, ଏ ସିନା ବସ୍ ସାଇଡ୍ ଦେଲେ କ'ଣ କରିବି? ପହଞ୍ଚିଗଲି କାଠଯୋଡ଼ି ବ୍ରିଜ୍ ଉପରେ। ଆଗକୁ ରହିଲା ଆଗ ଷ୍ଟପେଜଟା ରହିଲା ଗୋପାଳପୁର, ପଛଟା ମୁଁ ଛାଡ଼ିକି ଆସିଲି କଟକ। ଚାଲ, ତ ଗୋପାଳପୁର ଛକରୁ କିଛି ବାଟ ଆସିଲା ପରେ ଟିକେ ରହିଗଲି, କ'ଣ ପାଇଁ ନା ଗୋଡ଼ଟା ଟିକେ ପେନ୍ ହେଲା, ସେଥିପାଇଁ ଏଠି 5 ମିନିଟ୍ ଖଣ୍ଡେ ଷ୍ଟେ କରି ପୁଣି ଆଗକୁ ବାହାରିବି। ଆଗଟା କି ଛକ ଆପଣମାନେ ପ୍ଲିଜ୍, ଗୋପାଳପୁର ଆଗଟା କି ଛକ ପ୍ଲିଜ୍ କମେଣ୍ଟରେ କହିବେ, ଟିକେ ଲେଖିଦେବେ। ଟାଇମ୍ ଦେଖନ୍ତୁ, 12:25 ହେଇଗଲାଣି। ଲୋକେସନ୍ ଏଠୁ ଆଉ 16 କିଲୋମିଟର। ପଲ୍ପି ଅରେଞ୍ଜ, ପଲ୍ପି ଅରେଞ୍ଜ ମୋର ଫେଭରାଇଟ୍। ଟିକେ ଏନର୍ଜି ନେଇଯିବା, ଟିକେ ବାହାରିବା। ଏଇଟା ହେଉଛି ଆମର ନଖରା ପଛକୁ, ମାନେ ନଖରା ବହୁତ ଆଗକୁ ରହିଲାଣି, ନଖରା ପଛକୁ ବର୍ତ୍ତମାନ ମୁଁ ଅଛି। ତ ଆସି ପହଞ୍ଚିଗଲି ପ୍ରତାପନଗରରେ। ଆପଣମାନେ ଏପଟେ ଦେଖିପାରୁଥିବେ, ଇଏ ହେଉଛନ୍ତି ମା ଢାକୁଲେଇ ପୀଠଙ୍କର ଗେଟ୍। ତ ନଖରା ପଛକୁ ମୁଁ ଅଛି। ଏଠି ଟିକେ ସମୟ ରହିଗଲି, କ'ଣ ପାଇଁ ନା ଶୋଷ ପ୍ରବଳ ଜୋର କଲା, ପାଣି ପିଇବା ପାଇଁ। ପାଣି ବୋଟଲ ମୋର ଆକ୍ଚୁଆଲି ଗୋଟେ ସରିଗଲା, ଆଉ ଗୋଟେ ପାଣି ବୋଟଲ ମୁଁ କିଣିକି ଆଣିଥିଲି। ଟିକେ ପାଣି ପିଇଦେବା, ତାପରେ ବାହାରିବା। ଏ ଯେଉଁ ହାଇଟ୍ ଗୁଡ଼ା ଯେଉଁ ପଡ଼ିଯାଉଛି, ବିଶ୍ୱାସ କରନ୍ତୁ ଭାରି କଷ୍ଟ ହେଉଛି। କେଡ଼େ ଜୋର ରାମ୍ପିକି ଯାଉଛନ୍ତି ଗାଡ଼ି ଗୁଡ଼ା। ତ ପହଞ୍ଚିଗଲି ଫୁଲ ନଖରା। ମାନେ ମୁଁ ବିଲିଭ୍ କରିପାରୁନି, ମୁଁ ଆସି ଫୁଲ ନଖରାରେ ପହଞ୍ଚିଗଲିଣି। ବିଶ୍ୱାସ କରନ୍ତୁ, ମୁଁ ସକାଳ 9ଟାରୁ ବାହାରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଟାଇମ୍ କହିଦେଉଛି, ଟାଇମ୍ ଆସି 1:30 ହେଲାଣି। ମୁଁ ଆହୁରି ଜଲ୍ଦି ପହଞ୍ଚିବା କଥା, କାହିଁକିନା ବାଟ ସାରା ମୁଁ ଭ୍ଲଗ୍ କରି କରି ଆସୁଛି, ଟିକେ ରହି ରହି ଆସୁଛି। ଯେହେତୁ ଫାର୍ଷ୍ଟ ଟାଇମ୍ ମୋର ସାଇକେଲିଂ, ସେଥିପାଇଁ ଟିକେ ବାଟ ସାରା ରହି ରହି ଆସୁଛି। ଏପର୍ଯ୍ୟନ୍ତ ଆପଣ ଯଦି କହିବେ ମୁଁ ଫିଲ୍ କ'ଣ କରୁଛି, କେବଳ ଜଙ୍ଘ ଟିକେ ପେନ୍ ହେଉଛି, ଟିକେ ଟିକେ ପେନ୍ ହେଉଛି, ନହେଲେ ଆଉ କିଛି ବି ନାହିଁ। ତ ସାଇକେଲିଂ ଦେହ ପାଇଁ ବହୁତ ବଢ଼ିଆ। ତ ଏଇଟା ଥିଲା ଆମର ଫୁଲନଖରା ଛକ, ଆଗଟା ଫୁଲନଖରା ଛକ, ଗ୍ରାଣ୍ଡ ବଜାର। ଏଇଟା ଥିଲା ଗ୍ରାଣ୍ଡ ବଜାର। ଗ୍ରାଣ୍ଡ ବଜାରକୁ ଦେଖିଲେ କିଛି କଥା ମନେ ପଡ଼ିଯାଉଛି, ଛାଡ଼ ସେଗୁଡ଼ା ଆଲୋଚନା କରିବାନି। ଏଇଟା କ'ଣ? ଏଇଟା ଥିଲା ଫୁଡ଼ କୋର୍ଟ, ଦେଖିପାରୁଥିବେ ଫୁଡ଼ କୋର୍ଟ। ଚାଲ ଯିବା ଆଗକୁ। ବାଇ ବାଇ ଫୁଲନଖରା। ତ ନଖରାର ମୁଁ ତଳ ବାଟେ ପଳେଇ ଆସିଲି, ତଳ ବାଟେ ପଳେଇ ଆସିଲି, ଏଇଠି ଟିକେ ରହିଯାଇଛି, ଭୋକ ଟିକେ କଲା, ଯେଉଁ କେକ୍ ଆଣିଥିଲି ଖାଇବା। ଲୋକେସନଟା ବଢ଼ିଆ ଦେଖାଉନି? ବିଲ୍ଡିଂଟା କେତେ ସୁନ୍ଦର ଦେଖାଯାଉଛି। ସେପଟେ ବର୍ଷା ଆସିଛି, ଲୋକେସନଟା ବଢ଼ିଆ ଦେଖାଯାଉଛି। ତ ଏଇଠୁ ଖାଇଦେଇକି ବାହାରିବି। ଏଇଟା କ'ଣ କିରେ? ଏଇଟା କ'ଣ ବା? ଇଆଡ଼କୁ ଯାଉନି, ଖରାପ କଥା। ଜୟ ଜଗନ୍ନାଥ। ଆସି ପହଞ୍ଚିଗଲି ପାହାଳ ଜଗନ୍ନାଥ ମନ୍ଦିର ପାଖରେ। ଲୋକେସନ୍ ଆଉ ଅଳ୍ପ ବାଟ ରହିଲା। ମୋତେ ଆଉ ଲଗଭଗ ଅଧଘଣ୍ଟା ପ୍ଲସ୍ ଲାଗିବ। ଚାଲନ୍ତୁ ଯିବା ଆଉ। ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଂସାରରେ ସମସ୍ତଙ୍କୁ ଭଲରେ ରଖ, ଯିଏ ଯାହା ଚାହୁଁଛି ତାକୁ ସେଇଟା ମିଳିଯାଉ। ତ ଫାଇନାଲି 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 ମୁଁ ମୋ ଡେଷ୍ଟିନେସନରେ ପହଞ୍ଚିବା ଉପରେ। ଉଫ୍। ମାନେ ମୁଁ ବି ବିଶ୍ୱାସ କରିପାରୁନି ଭାଇ, ସିରିୟସଲି ମୁଁ ବି ବିଶ୍ୱାସ କରିପାରୁନି। ମୁଁ ରୁମ୍ରେ ପହଞ୍ଚେ, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ହେଇଗଲା ଆମ ରୁମ୍, ଲକ୍ଷ୍ମୀ ବିଲା ହେଇଗଲା, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ପହଞ୍ଚିଗଲି। ଓହୋ, ଭାଇମାନଙ୍କ ଗାଡ଼ି ପାଖରେ ମୋ ସାଇକେଲ ରହିବ ଆଜି। ଏଇଟା ହେଉଛି ମିଷ୍ଟର ମୋଟୋ ପିକୁନ। ଏ ଗାଡ଼ିଟା କାର? ଏ ଗାଡ଼ିଟା କାର? ଏ ଗାଡ଼ିଟା କାର? ଏଇଟା ଗୋଟେ କା ଗାଡ଼ି? ଏଇଟା ଆମ ଟିମ୍ ପିଲା ନୁହେଁ, ଅଲଗା ଗୋଟେ କା ଗାଡ଼ି। ତ ଏଇଠି ମୋର ରହିଲା। ପିକୁନ ତ୍ରିପାଠୀ ବାବୁ ଭିତରେ ଅଛନ୍ତି ବୋଧେ। କବାଟ ଖୋଲିକି ଆଉ କ'ଣ ଆଉ ଏତେ ପ୍ରେସର ତତେ, ଏତେ ପ୍ରେସର ତତେ ଦିଆହେଇଛି? ହଁ, କବାଟ ଖୋଲି ଦେଇକି ଆଉ କବାଟ ବି ଆଉ ଖୋଲୁନି।
ଏପଟୁ ଲକ୍ ଖୋଲି ଦେଇକି ବାବୁ ପଳେଇ ଆସିଲେ, ମାନେ ତାକୁ ଏତେ ପ୍ରେସର ଦିଆହେଇଛି। ତ୍ରିପାଠୀ ବାବୁ,
ଜୟ ଜଗନ୍ନାଥ ପ୍ରଭୁ, ଆସ ମହାପ୍ରଭୁ ଏଇଠି ପିଆନ
ତମେ ଯୋଉ ଅଣ୍ଡା ଦେଇନଥିଲ ମତେ, ଅଣ୍ଡା ତମ ଅଣ୍ଡା କି ସେଇଟା କାଁ ଅଣ୍ଡା ସେଇଟା ମା ଗଙ୍ଗେଇ ଜାଣନ୍ତି।
ଏଇଠିକି ଆଇଲ, ଏଇଠିକି ଏଇଠିକି ଆସ, ସିଧା ଏଇଠି କ୍ୟାମେରା ଅନ୍ କରିକି ଆସ।
ତମେ ଯୋଉ ଅଣ୍ଡା ଦେଇଥିଲ, ମୁଁ ସାଲେପୁରରୁ ଟୋକା ଆସିଛି ସାଇକେଲରେ।
ଏଇଠିକି ଆଇଲ।
ସାଲେପୁରରୁ ଟୋକା ଆସିଛି ସାଇକେଲରେ।
ଏଠି ମୁଁ କଣ କରିଛି ଜାଣିଛ ତୁମ ପାଇଁ?
କ'ଣ? ହଁ, କ'ଣ କରୁଛୁ କହ, ମୋ ପାଇଁ ଖାଇବା କ'ଣ କରୁଛୁ କହ ମୋ ଭାଇ?
ଗୋଟେ ହଉଛି ଭାତ, ଦେଖ।
ଧନ୍ୟବାଦ ଭାଇ।
ଭାତ।
ହଁ, ଭାତ।
ଏଇଟା ହଉଛି ଡାଲି, ଏଇଟା ହଉଛି ଭଜା।
ଡାଲି। ସେଦିନ ଭଳିଆ ଅଣ୍ଡା କରନୁ ମୋ ଭାଇ, ଧନ୍ୟବାଦ ତୋତେ। ତୋ ଅଣ୍ଡା ତୋ ଅଣ୍ଡା ଯଦି ମୁଁ ଖାଇ
ଆଜି ଶାନ୍ତିରେ ଖାଇବ ପୁରା। ଭାତ, ଡାଲି, ଭଜା ପୁରା ନାଦିକି ଖାଇବା। ଆସ।
ଧନ୍ୟବାଦ, ଲଭ୍ you ଭାଇ, ଲଭ୍ you so much.
ଦିଲ ଖୁସ କରିଦେଲି ନା? ତୁମେ ଜାଣିଛ, ମୋ ପାଖକୁ ଆଇଲେ ତମେ ଦିଲ ଖୁସ ହେଇଯିବ।
ହଁ ଭାଇ।
ତମେ ସାଇକେଲ ଚଲେଇକି ଆଇଲେ ବି ତମେ ଦିଲ ଖୁସ ହେଇଯିବ, ଜାଣିଛି।
ହଁ ଭାଇ। ହଁ ଭାଇ। ଝାଲୁଆ କିଏ ଗନ୍ଧଉଛି? ମୁଁ ଗନ୍ଧଉଛି ନା ତୁ ଗନ୍ଧଉଛୁ?
କିଏ ତୁମେ ଗନ୍ଧଉଛ? ତୁମେ ଏ ସାଇକେଲ ଫାଇକେଲ ଧରିକି।
ଆରେ ମୁଁ ଗନ୍ଧଉଛି। ଆଜିର ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ନାଇଁ, ଏଣ୍ଡ କରିନି ଆଜ୍ଞା, ଗୋଟେ କଥା କହିକି ଏଣ୍ଡ କରିବି। ତ ଆପଣମାନେ ଯଦି ବି ଡେଡିକେଟ୍ ହେଇ କାମ କରୁଛନ୍ତି ନା, ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହ ବିନ୍ଦାସରେ ରୁହନ୍ତୁ। ପୁଣି ଦେଖା ହବ ଗୋଟେ ବ୍ୟୁଟିଫୁଲ ବ୍ଲଗ, ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।